ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ବିଲେଇନାଳୀ ଗାଁରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଗାଁ ସଭାରେ ସାମିଲ ନ ହେବାରୁ ଏକ ପରିବାରକୁ ଗାଁରୁ ବାଛନ୍ଦ କରାଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଅନ୍ତର୍ଗତ କିଶୋରନଗର ବ୍ଲକରେ। ସୂଚନା ଅନୁସାରେ ବଡ଼ବାହାଲ ଗାଁର ବାସିନ୍ଦା ହେଉଛନ୍ତି ଲିଙ୍ଗରାଜ ପ୍ରଧାନ। ତାଙ୍କର ଏତିକି ଭୁଲ ଥିଲା କି ସେ ଗାଁ ସଭାରେ ଉପସ୍ଥିତ ହୋଇପାରିନଥିଲେ, ଯେଉଁଥିପାଇଁ ତାଙ୍କ ପରିବାରକୁ ଗାଁରୁ ବାଛନ୍ଦ କରାଯାଇଛି। ଖାଲି ସେତିକି ନୁହେଁ, ଗାଁର କୌଣସି ଦୋକାନ କିମ୍ବା ପରିବା ହାଟରୁ ଜିନିଷପତ୍ର କିଣିପାରିବେ ନାହିଁ ବୋଲି ଗାଁ କମିଟି ବାରଣ କରିଛି। ଏହାସହ ଯେଉଁ ଦୋକାନୀ ରାସନ ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷ ଯଦି ଏହି ବାଛନ୍ଦ ହୋଇଥିବା ପରିବାରକୁ ଯୋଗାଇବେ, ତାହେଲେ ଉକ୍ତ ଦୋକାନୀକୁ 1000 ଜରିମାନା ସହ ଦଣ୍ଡ ଭୋଗିବାକୁ ପଡ଼ିବ। ଏତିକିରେ ଲିଙ୍ଗରାଜ ପ୍ରଧାନଙ୍କ ପରିବାରଙ୍କ ସହ କଥା ହେଲେ ମଧ୍ୟ ଜରିମାନା ଦେବାକୁ ପଡ଼ିବ। ଆଜିକୁ 5 ଦିନ ହେଲା ଏଭଳି କଙ୍ଗାରୁ କୋର୍ଟର ନିର୍ଯାତିତା ହେଉଛନ୍ତି ଏହି ପରିବାର। ଏନେଇ ଲିଙ୍ଗରାଜ ହଣ୍ଡପା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।